ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ସହରରେ ଆଇପିଏଲ ବେଟିଂ ଅଭିଯୋଗରେ ଜଣେ ଗିରଫ, ଜଣେ ଫେରାର। ପ୍ରେସମିଟ୍ରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇମିନା।
ନବରଙ୍ଗପୁର ଟାଉନ ଥାନା ପୋଲିସ ଯେତେବେଳେ ଖବର ପାଇଲେ କି ଆମ ଟାଉନରେ ଆଇପିଏଲ ବେଟିଂ ଚାଲୁଛି, ତ ସେ ଆମର ଟିମ୍ ରେଡ୍ କରିବା ବେଳେ ଏଇ ରେଡ୍ରେ 3,88,000 cash seize କରିଛି, ଆଉ ତିନିଟା ମୋବାଇଲ ଆଉ ତିନି ଗୋଲ୍ଡ ଚେନ୍ ସିଜ୍ କରିଛି। ଆଉ ଯେ ତଦନ୍ତ ଚାଲିଛି, ଏ ଭିତରେ ଯେ ବି ଏ ଗ୍ୟାଙ୍ଗରେ ଥିବ, ଯେ ସବୁ ବେଟିଂ କରୁଛି, ତାଙ୍କୁ ଜଲ୍ଦି ଧରାଯିବ।
କେତେ ଆକ୍ୟୁଜ୍ ଅଛନ୍ତି?
ଏବେ ତ ଗୋଟେ ଆକ୍ୟୁଜ ତ ଆରେଷ୍ଟେଡ୍ ଅଛି ଆଉ ଗୋଟେ ଫରାର ଅଛି। ଆଉ ବି ଯେତେ ତଦନ୍ତରେ ଯେ ବାହାରିବ, ତାଙ୍କୁ ସବୁକୁ ଧରାଯିବ।
ସାର୍, ୟାର ଲିଙ୍କଟା କେତେ ଦୂର ଯାଇଛି ସାର୍?
ଏବେ ତଦନ୍ତ ଚାଲୁଛି, ତଦନ୍ତରେ ଯେ ବି ବାହାରିବ କରିବ।
ସାର୍, ଆଇପିଏଲ ର କୋଉ ଖେଳ ଥିଲା?
ଅନଲାଇନ୍ ବହୁତ ଆପ୍ ଥ୍ରୁରେ ସେ ବେଟିଂ ଲଗାଉଛି।
ବର୍ତ୍ତମାନ କରୋନା ସମୟରେ ଚାଲିଥିବା ଆଇପିଏଲକୁ ଏକ ଅର୍ଥ ଉପାର୍ଜନର ସହଜ ସୁଯୋଗ ଭାବେ ବ୍ୟବହାର କରି ଯୁବଗୋଷ୍ଠୀ ଆଇପିଏଲ ବ୍ୟାଟିଂରେ ମତୁଆଲା ହେଉଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ଅନଲାଇନ ଆପ୍ ମାଧ୍ୟମରେ ବେଟିଂ ଚାଲିଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ପୋଲିସ ତରଫରୁ ଚଢ଼ାଉ କରି ନବରଙ୍ଗପୁର ସହର ଭଗବତୀ ସାହିରୁ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଚଢ଼ାଉ ସମୟରେ ଅଭିଯୁକ୍ତ ନିକଟରୁ 3,88,000 ନଗଦ ଟଙ୍କା ସହ ତିନୋଟି ସୁନା ଚେନ୍, ଚାରୋଟି ମୋବାଇଲ ଫୋନ ଜବତ କରିଛି। ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାହାଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ଏସ୍ପିଙ୍କ ସୂଚନା ଅନୁସାରେ ଏହା ସହ ଘଟଣାରେ ସଂଶ୍ଳିଷ୍ଟ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।